ନଦୀଆଁରେ ପଶିଯିବ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୋସା ପଞ୍ଚାୟତର କାନପୁର ଗାଁ। ଦିନକୁ ଦିନ ସାଳନ୍ଦୀ ନଦୀ କୂଳ ଲଙ୍ଘୁଛି। ନଦୀ କୂଳକୁ ଲାଗିଥିବା ଗାଁର 10ରୁ ଉର୍ଦ୍ଧ୍ୱ ଘର ନଦୀ ଆଁରେ ଲୀନ ହେଲାଣି। ତୁରନ୍ତ ସୁରକ୍ଷା ବନ୍ଧ ନିର୍ମାଣ ନହେଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୋସା ପଞ୍ଚାୟତର କାନପୁର ଗାଁ ସାଳନ୍ଦୀ ନଦୀରେ ଲୀନ ହେବ।
କୂଳ ଲଙ୍ଘୁଛି ସାଳନ୍ଦୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସା ପଞ୍ଚାୟତର କାନପୁର ଗାଁକୁ ଲାଗି ବହିଯାଉଥିବା ସାଳନ୍ଦୀ ନଦୀ କାନପୁର ଗାଁ ଲୋକଙ୍କ ପାଇଁ ଦୁଃଖର କାରଣ ସାଜିଛି। 10ରୁ ଉର୍ଦ୍ଧ୍ୱ ଘର ନଦୀ ଆଁରେ ଲୀନ ହେବା ପରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି।
99 ବାତ୍ୟା ପରେ ଆମ ନଦୀ, ସାଳନ୍ଦୀ ନଦୀ, ଆମ ଗାଁର ପ୍ରାୟତଃ ଅଧାରୁ ଅଧିକ ଘର ମାନେ ଧୋଇ ତ ଗଲାଣି ଗଲାଣି, ଆମମାନଙ୍କର ସବୁ ଲେଟ୍ରିନ୍, ବାସସ୍ଥାନ, ଗୋରୁ ଗୁହାଳ ଇଏ ସବୁ ଗଡ଼ିକି ନଦୀରେ ମିଶିଗଲାଣି। ପ୍ରଶାସନକୁ କହିଲା ସତ୍ତ୍ୱେ ବି ଆମର କୌଣସି ଉପକାର ହେଇପାରୁନାହିଁ।
ମାସକ ଭିତରେ ବର୍ଷା ହେଲା। ବର୍ଷା ହେଲା ପରେ ଦାଣ୍ଡରେ ପାଣି ଜମିଲା। ଏକରେ ନଦୀର ଜୋରରେ ପାଣି ଚାଲିଲା। ଚାଲିଲା ଫଳରେ ମାସକ ଭିତରେ ଆଜ୍ଞା ଆମର ଯେତିକି ମାନେ ବାଡ଼ି ଖାଇଯାଇଛି, ମାନେ 15-20ଟା ଖଣ୍ଡେ ଲାଟିନ୍ ବି ପଳେଇଲାଣି। ପଳେଇଲା ପରେ ଗୁହାଳ ଘର 2-3 ଜଣଙ୍କର ପଳେଇଲାଣି। କିନ୍ତୁ ଏପର୍ଯ୍ୟନ୍ତ ଆମେ 15 ଦିନ ହେଲା ପ୍ରଶାସନକୁ ଜଣାଉଛୁ, ପ୍ରଶାସନ ଆମର ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି।
ମୋର ଦୁଇଟା ଘର ବି ଭୁଷୁଡ଼ି ପଡ଼ିଛି। ଆଉ ଗୋଟେ ଘର ଯାହାକି ଏଇ ଘରଟା ଆମର ପ୍ରାୟ ଉଣା ଅଧିକ 99 ଭାଗ କହିତେ ମାନେ ଯାହାକି ନଉଟିକି ରହିଛି। ଆଉ ରାତିରେ ବି ଶୋଇ ହଉନାହିଁ ଛୁଆଟାକୁ ଧରିକି। ଆଉ ଏଇଆ ମୁଁ କହୁଛି, କିଛି ଯଦି ପ୍ରଶାସନ ଇଏରୁ କିଛି ଯଦି ଇଏ ହବ, ଟିକେ ଭଲ ହୁଅନ୍ତା ଆଉ।
1999 ମସିହା ମହାବାତ୍ୟା ପରେ ବଦଳି ଯାଇଥିଲା ସାଳନ୍ଦୀ ନଦୀର ଗତିପଥ। ପରେ ପ୍ରତିବର୍ଷ ନଦୀକୂଳ ଲଙ୍ଘିବାରେ ଲାଗିଛି। 2015ରେ ସମସ୍ୟାର ସମାଧାନ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ନଦୀ ପାର୍ଶ୍ୱରେ ମାତ୍ର କିଛି ମିଟର ଦୂର କଂକ୍ରିଟ ୱାଲ୍ ନିର୍ମାଣ କରାଯାଇଥିଲା, ଯାହା ଲୋକମାନଙ୍କ ଘରକୁ ସୁରକ୍ଷା ଦେଇପାରିଲା ନାହିଁ। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଆକୁଳ ନିବେଦନ କରିଛନ୍ତି।
ଡ୍ରେନେଜ ସିଷ୍ଟମ ନଥିବାରୁ ଯେଉଁ ପାଣି ଷ୍ଟକ୍ ରହୁଛି, ଡ୍ରେନ୍ ହେଇପାରୁନି, ସିଏ ଲିକେଜ୍ କରି ପ୍ରତ୍ୟେକ ବର୍ଷ 5 ଫୁଟରୁ 10 ଫୁଟରୁ 20 ଫୁଟ ପର୍ଯ୍ୟନ୍ତ ନଦୀରେ ଲୀନ କରି ଗ୍ରାମବାସୀ ମଧ୍ୟ ମେମୋରାଣ୍ଡମ୍ ଦିଆଯାଇଛି। ଆପଣଙ୍କୁ ଅନୁରୋଧ କରାଯାଉଛି, ଏହାର ତୁରନ୍ତ ପ୍ରତିକାର, ସ୍ଥାୟୀ ପ୍ରତିକାର, ଗୋଟେ ରିଙ୍ଗ ବନ୍ଧ କରାଯାଉ, ପ୍ରୋଟେକ୍ସନ୍ ୱାଲ୍ କରାଯାଉ ଏବଂ ପଥର ପେଚିଂ କରି ଗ୍ରାମକୁ ରକ୍ଷା କରିବା ପାଇଁ ମୁଁ ନିବେଦନ କରୁଛି।
ସୁପରିଟେଣ୍ଡିଂ ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କ ସହିତ କଥା ହେଇଛି। ଗୋଟେ DPR estimate ବି ତିଆରି ହେଇଛି, ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ମୋଷ୍ଟ ପ୍ରୋବାବଲି ଆମର 2-3 ମାସ ଭିତରେ ସେଇଟା ସାଙ୍କସନ୍ ହେଇକି ଆସିଲା ପରେ ସେମାନେ ସେ କାମଟା ଆରମ୍ଭ କରିଦେବେ। ଆଉ ମୁଖ୍ୟତଃ ହେଉଛି କି ଭର୍ଟିକାଲ ଯେଉଁ ସ୍ଲାଇଡ଼ିଂ ହେଉଛି, ତଳେ ଯେଉଁ କିଛି ସିପେଜ୍ର ପ୍ରୋବ୍ଲେମ୍ ଇସ୍ୟୁ ଅଛି ବୋଲି ସେମାନେ କହୁଛନ୍ତି। ଗୋଟେ ଏକ୍ସପର୍ଟ ଟିମ୍ ବି ଆସିବେ। ଏକ୍ସପର୍ଟ ଟିମ୍ ଆସିକି ଦେଖିଲା ପରେ ସେ କାମ ଯେଉଁଟା ପ୍ରୋଜେକ୍ଟ ପ୍ରପୋଜାଲ୍ ଅଛି, ସେ କାମ ଉପରେ ସେମାନେ ଏନି ହାଉ ତାକୁ within 2-3 months sort out କରିବା ପାଇଁ ମୋତେ ଆଶ୍ୱାସନା ଦେଇଛନ୍ତି।
ଅନ୍ୟପଟେ ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି, ଆଗାମୀ 3ରୁ 4 ମାସ ମଧ୍ୟରେ ତିଆରି ହେବ ସୁରକ୍ଷା ବନ୍ଧ।